ଦ୍ୱିତୀୟ ଦିନରେ ଖଳି ସାହି ଦଶଦୋଳ ମହୋତ୍ସବ। 18 ତାରିଖରୁ ଆରମ୍ଭ ହୋଇଥିବା ଦଶଦୋଳ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅନନ୍ୟମାନଙ୍କ ସହ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଆଜିର ସନ୍ଧ୍ୟାରେ ସମ୍ବଲପୁର ଲୋକନୃତ୍ୟ, ବଲାଙ୍ଗୀର ଲୋକନୃତ୍ୟ ସହ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାର ବର୍ଷା ଓ ପବନ ଉଦ୍ଘାଟନ ଉତ୍ସବକୁ ସାମାନ୍ୟ ଫିକା ପକାଇଥିଲେ ମଧ୍ୟ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଉତ୍ସାହରେ କୌଣସି ଫରକ ପଡ଼ିନଥିବା ଦେଖିବାକୁ ମିଳିଥିଲା। ଖଳିସାହି ଗ୍ରାମ ତଥା ଏହାର ଆଖପାଖ ଅଞ୍ଚଳରୁ ବହୁ ଦର୍ଶକ ଏହାକୁ ମନଭରି ଉପଭୋଗ କରିଥିଲେ। ଏହି ମହୋତ୍ସବ ଆସନ୍ତା 22 ତାରିଖରେ ଉଦଯାପିତ ହେବ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହ 21 ତାରିଖରେ ଟେଲିତାରକା ପପୁ ପମ୍ପମ୍ଙ୍କ କମେଡି ଶୋ, 22 ତାରିଖରେ ଗାୟିକା ଅସୀମା ପଣ୍ଡାଙ୍କ ସଙ୍ଗୀତ ପରିବେଷଣର କାର୍ଯ୍ୟକ୍ରମ ହେବାର ସୂଚନା ଅନୁଷ୍ଠାନର ସଭାପତି ପ୍ରଦାନ କରିଛନ୍ତି। ମଞ୍ଚ ପରିଚାଳନାର ସମସ୍ତ ଦାୟିତ୍ୱ ଅଶୋକ କୁମାର ଗଣ୍ଠିଆଙ୍କୁ ମହୋତ୍ସବ କମିଟି ଦାୟିତ୍ୱ ଅର୍ପଣ କରିଛି।
ମହୋତ୍ସବର ଆଡ଼ଭାଇଜର। କାଲି ଯେଉଁ ପ୍ରୋଗ୍ରାମ କରିଥିଲୁ, ଆମର ସବୁ ଠିକ୍ଠାକ୍ ଥିଲା। ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ କାଲି ପ୍ରୋଗ୍ରାମ ସବୁ କ୍ୟାନସଲ୍ ହେଲା ମେଘ ପାଗ ଯୋଗୁଁ। ତେଣୁକରି ଆଜି ଭଲ ପାଗ ଦେଇଛି। ଭଗବାନଙ୍କୁ ଆଶୀର୍ବାଦ ନେବି ଯେ ପ୍ରୋଗ୍ରାମ କେତେ ଭଲରେ ଚାଲିବ, ଭଲରେ ହେବ, ଆଉ ବିପଦ ଆର ବର୍ଷ ବି ଆଗକୁ ବଢ଼ିବ। ଏତିକି ମୁଁ ବିଦାୟ ନେଉଛି।
କୁମାର ସାହୁ, ଉପଦେଷ୍ଟା, ଦଶଦୋଳ ମହୋତ୍ସବ କମିଟି, ଓଡ଼ିଶା। ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା, ଚଳିତ ବର୍ଷ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଗତକାଲି ଆମେ ଟିକେ ବର୍ଷା ସକାଶେ ମନ ଦୁଃଖ କରିଥିଲୁ, କିନ୍ତୁ ଆଜି ପାଗ ରଙ୍ଗାରଙ୍ଗ ଦେଇଛି, କାର୍ଯ୍ୟକ୍ରମ ବି ରଙ୍ଗାରଙ୍ଗ ଅଛି। ଆଶା କରୁଛି ବହୁତ ଦର୍ଶକ ଆସିବେ। ଏ ବର୍ଷ ଚମତ୍କାର ହେବ ମହୋତ୍ସବ। ଆଜି ଚଳିତ ବର୍ଷ 4 ଦିନ ସ୍ଥିର ଥିଲା, କିନ୍ତୁ ବର୍ଷା ସକାଶେ ଆଉ ଗୋଟେ ଦିନ ବର୍ଦ୍ଧିତ କରାଯାଇଛି। 5 ଦିନ ଧରି ଚାଲିବ।
ମୁଁ ଅଶୋକ କୁମାର ଗଣ୍ଠିଆ, ଆମ ଗାଁ ଖଳିସାହି ଏ ଦଶଦୋଳ ମହୋତ୍ସବ କମିଟିର ମୁଁ ଜଣେ ସକ୍ରିୟ ସଭ୍ୟ। ଆଉ ଆଜି ଆମର 2 ଦିନ ହେଲା ମହୋତ୍ସବ। ଗଲାକାଲି ଟିକେ ଆମେ ଅସୁବିଧା ହେଇଗଲା। ଆଜି ଅସୀମା ପଣ୍ଡାଙ୍କର ପ୍ରୋଗ୍ରାମ ତାଙ୍କ ଗ୍ରୁପ୍ର ଥିଲା। ଆକ୍ଚୁଆଲି ଆମେ ଆଜି ବର୍ଷା ପାଇଁ ଟିଭି ନ୍ୟୁଜ୍ ଦେଖିକି ବନ୍ଦ କରିଦେଲୁ। ତ ପ୍ରୋଗ୍ରାମ ଆମର ଝକାଝକ ଚାଲିଛି ଆଉ ସବୁ କାର୍ଯ୍ୟକର୍ତ୍ତାମାନଙ୍କର ପ୍ରଚେଷ୍ଟାରେ ଆମର କମିଟି ମେମ୍ବରମାନେ ବହୁତ ଜୋରରେ ପରିଶ୍ରମ କରୁଛନ୍ତି। କାଲିଠାରୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ପ୍ରୋଗ୍ରାମ କେମିତି ଆମେ ସକ୍ସେସ୍ କରିବୁ ମାସେ 2 ମାସ ହେଲା ଲାଗିଛନ୍ତି। ଆଉ ଏ ପ୍ରୋଗ୍ରାମ ଆଜି ଏ ବର୍ଷ ଟିକେ ବର୍ଷା ଆମକୁ ବାଧକ ସାଜିଲା। 21ରେ ପପୁ ପମ୍ପମ୍ଙ୍କର ପ୍ରୋଗ୍ରାମ ଅଛି, 22ରେ ଆମେ ଅସୀମା ପଣ୍ଡାଙ୍କର ପ୍ରୋଗ୍ରାମକୁ ଘୁଞ୍ଚେଇଛୁ ଏବଂ ପ୍ରୋଗ୍ରାମ ସୁଲଞ୍ଚ ଚାଲିଛି, ଚାଲିବ। ଧନ୍ୟବାଦ।
ମୁଁ ବାପୁନ କୁମାର ସାହୁ,
ଏମିତି ହେଲେ କେମିତି ମାଇକ୍ରୋଫୋନ ସବୁ ରେଡ଼ି କରିବେ ନା?
ଆଜ୍ଞା, କ'ଣ କହିବେ? ଆଜି ତ ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆଜି ବର୍ଷା ବାଧକ ସତ୍ତ୍ୱେ ଆମେ ଆମର ପ୍ରୋଗ୍ରାମ ଭଲ ସ୍ୱରୂପରେ ଚାଲୁ କରୁଛୁ। ଆଜି ପ୍ରୋଗ୍ରାମ ଛୋଟ ଛୋଟ କଳାକାରମାନଙ୍କର ଡ୍ୟାନ୍ସ ଚାଲିଛି। ତାପରେ ବଲାଙ୍ଗୀର ଲୋକ ନୃତ୍ୟ ପ୍ରସ୍ତୁତି ଚାଲିଛି। ତାପରେ କଟକରେ ନାଇଟ୍ କିଙ୍ଗ ଡ୍ୟାନ୍ସ କାମ କାର୍ଯ୍ୟକ୍ରମ ଚାଲିବ।
ମୁଁ ବୀରେନ୍ଦ୍ର ଗଣ୍ଠିଆ, ଖଳିସାହି ଦଶଦୋଳ ମହୋତ୍ସବର ସମ୍ପାଦକ। ଆଜି ଆମର ଦ୍ୱିତୀୟ ଦିନ ମହୋତ୍ସବ। ପ୍ରଥମ ଦିନ ଭଲ ଭାବରେ କିନ୍ତୁ ବର୍ଷା ବାଧକ ଯୋଗୁଁ ଆମେ ଗୋଟିଏ ଦିନ ଆହୁରି ଅଧିକ ମହୋତ୍ସବକୁ ଆଗକୁ ନେଉଛୁ। ଆମର 21 ତାରିଖରେ ମହୋତ୍ସବ ସରିବା ପରିବର୍ତ୍ତେ ଆମେ 22 ତାରିଖକୁ ରଖିଛୁ। ଏଥିରେ ଖଳିସାହି ଗ୍ରାମବାସୀ ଆଉ ଯାତ୍ରା କମିଟିର ସହଯୋଗରେ ସୁନ୍ଦର ଭାବେ ଆୟୋଜନ କରାଯାଇଛି। ଆପଣମାନଙ୍କର ଅନୁରୋଧ, ଆପଣମାନଙ୍କୁ ଅନୁରୋଧ ରହିଲା କି ଯେମିତି